ନମସ୍କାର ଫ୍ରେଣ୍ଡସ୍, ଆସିଯାଇଛି ଆଉ ଏକ ନୋଟିଫିକେସନ୍, ଯାହା SSC, Staff Selection Commission, Government of ଇଣ୍ଡିଆରୁ ଆସିଅଛି। ତାହା ହେଲା ଦିଲ୍ଲୀ ପୋଲିସ କନଷ୍ଟେବଲ 2023, ଯାହା ଭାରତର ସମସ୍ତ ରାଜ୍ୟର ପିଲାମାନେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଗୋଟେ ଓଭରଭ୍ୟୁ ପକାଇବା, ଜଲ୍ଦି ଜଲ୍ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଜାଣିବା। ଯଦି ଆପଣମାନେ ଏହାର କମ୍ପ୍ଲିଟ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଆପଣମାନେ ଯଦି ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ssc.nic.in ସାଇଟ୍କୁ ଯାଇ ଆପଣମାନେ ଭିଜିଟ୍ କରିପାରିବେ ଏବଂ ପ୍ରତ୍ୟେକ ନୋଟିଫିକେସନ୍କୁ ଆପଣମାନେ ଦେଖିପାରିବେ। ତାହେଲେ ଆପଣମାନଙ୍କର ଯେଉଁ ଦିଲ୍ଲୀ ପୋଲିସ, ଏଇଠି ଲେଖା ହେଇଛି Constable Executive Male and Female in Delhi Police Examination 2023। ଆପଣମାନଙ୍କର ଆପ୍ଲାଏ ଡେଟ୍ ରହୁଛି 1/9/2023ରୁ 30/9/2023 ପର୍ଯ୍ୟନ୍ତ। ଠିକ୍ ଅଛି, 1 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବରର 30 ତାରିଖ ପର୍ଯ୍ୟନ୍ତ ରହିବ। ତାହେଲେ ଚାଲନ୍ତୁ, ନେକ୍ସଟ ଦେଖିବା କ'ଣ ରହୁଛି ଇନଫର୍ମେସନ୍ ଆମର। ନେକ୍ସଟ ରହୁଛି ଯେ ଆପଣମାନଙ୍କର ଦରମା, ପେ ସ୍କେଲ୍ ଲେବୁଲ୍ 3 ଅନୁଯାୟୀ ଆପଣମାନଙ୍କର ଦରମା 21,700ରୁ 59,000, 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ବଢ଼ି ବଢ଼ି ଚାଲିବ। ଏବଂ ଭ୍ୟାକେନ୍ସି, ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଭ୍ୟାକେନ୍ସି। ଭ୍ୟାକେନ୍ସି ରହୁଛି କନଷ୍ଟେବଲ ମେଲ୍ ପାଇଁ ଆପଣମାନଙ୍କର ରହିଯିବ 2748ଟି ଭ୍ୟାକେନ୍ସି ରହିଯିବ। ୟୁଆର୍ ମାନଙ୍କ ପାଇଁ EWS 488, OBC 258, SC 717 ଏବଂ ST 242। Total ଆପଣମାନଙ୍କର ରହିଯିବ 4453ଟି। କାହା ପାଇଁ ନା କନଷ୍ଟେବଲ ମେଲ୍ ମାନଙ୍କ ପାଇଁ। ଆଉ ଟୋଟାଲ୍ ଉପରେ ଆପଣମାନଙ୍କର ରହିଲା ଆଉ ଯେଉଁ ସବୁ constable male ex serviceman, constable male commando ପାଇଁ, ଏକ୍ସ ସର୍ଭିସମ୍ୟାନ୍ କମାଣ୍ଡୋମାନଙ୍କ ପାଇଁ ଆଉ କନଷ୍ଟେବଲ ଫିମେଲ୍ ମାନଙ୍କ ପାଇଁ ଟୋଟାଲ୍ ଉପରେ ଆପଣମାନଙ୍କର ଆସିଯିବ ୟୁଆର୍ରେ 4555, EWS 810, OBC 429, ଆଉ ଆସିଯିବ SC 1301, ST 452 ଏବଂ ଟୋଟାଲ୍ ଆପଣମାନଙ୍କର ଭ୍ୟାକେନ୍ସି ରହିଯିବ କେତେ? ସବୁଗୁଡ଼ିକ ମିଶିକି 7547 ଭ୍ୟାକେନ୍ସି ଆପଣମାନଙ୍କର ରହିଯିବ। ତାହେଲେ ଚାଲନ୍ତୁ, ନେକ୍ସଟ ଦେଖିବା କ'ଣ ରହୁଛି। ନେକ୍ସଟ ରହିଯାଉଛି ଯେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଉଛି ଯେ 18ରୁ 25 ବର୍ଷ, ଆଜ୍ ଅନ୍ କେତେ? 1/7/2023। ଆପଣମାନଙ୍କର 1 ଜୁଲାଇ 2023 ସୁଦ୍ଧା ଆପଣମାନଙ୍କୁ 18ରୁ, ତାହେଲେ ଆପଣମାନଙ୍କୁ 1/7/2023 ସୁଦ୍ଧା ଆପଣମାନଙ୍କୁ 18ରୁ 25 ବର୍ଷ ହେବା ଦରକାର ଏବଂ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ 2/7/1998 ମସିହାରୁ 1/7/2005 ଭିତରେ ହେବା ଆବଶ୍ୟକ। ତାପରେ ଦେଖିବା ଏଜ୍ ରିଲାକ୍ସେସନ୍ ରହୁଛି କାହା ପାଇଁ। SC, ST ମାନଙ୍କ ପାଇଁ ରହୁଛି 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ତାପରେ ଦେଖିବା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟା ଆପଣମାନଙ୍କୁ ନିହାତି ଦରକାର, ସେଇଟା ଏଇ ଭିଡ଼ିଓରେ ମୁଁ କହିଦେବି। ଯଦି ଆପଣମାନଙ୍କର ଅଧିକା ଇନଫର୍ମେସନ୍ ଦରକାର ହେଉଛି, ତାହେଲେ ଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ କମେଣ୍ଟରେ ଟିକେ ଜଣାଇ ଦିଅନ୍ତୁ। ଠିକ୍ ଅଛି, ତାପରେ ମାଗୁଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣମାନଙ୍କର ମାଗୁଛି 10+2, +2 ଆପଣମାନଙ୍କର ମିନିମମ୍ ମାଗୁଛି କ୍ୱାଲିଫିକେସନ୍। ତାପରେ ମେଲ୍ କ୍ୟାଣ୍ଡିଡେଟ୍ କ'ଣ ମାଗୁଛି? Must possess a valid driving licence for LMV। ତାମାନେ ଆପଣ ମୋଟର ସାଇକେଲ ଅର୍ କାର୍ ପାଇଁ ଯେକୌଣସି ଗୋଟେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ଏବଂ ଯେଉଁଠିକି learner licence is not acceptable। Learner licence ଆପଣମାନଙ୍କର ଗ୍ରହଣୀୟ କରାଯିବ ନାହିଁ। ଠିକ୍ ଅଛି, ତାପରେ ଦେଖିବା ଯେ ଆପଣମାନଙ୍କର ଏକ୍ସଟ୍ରା ମାର୍କ କିଛି ଆଡ଼୍ କରାଯିବ କାହା ପାଇଁ ନା କେବଳ ଗ୍ରାଜୁଏଟ୍ ଏବଂ ଡିପ୍ଲୋମା, ଗ୍ରାଜୁଏଟ୍ ଡିପ୍ଲୋମା ମାନଙ୍କ ପାଇଁ। ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍ ଡିପ୍ଲୋମା ପୋଷ୍ଟ ଯେଉଁଗୁଡ଼ିକ ଅଛି, ତାହା ପାଇଁ ଆପଣମାନଙ୍କର ଡିଷ୍ଟିଂସନ୍ ଥିଲା ଆପଣମାନଙ୍କର ଗ୍ରାଜୁଏସନ୍ରେ 5% of the maximum mark ଦିଆହେବ। କାହାର? ଏକ୍ଜାମିନେସନ୍ର 5% ମାର୍କ ଆପଣମାନଙ୍କୁ ଅଧିକ ଦିଆଯିବ। ଯଦି କେବଳ ଫାର୍ଷ୍ଟ କ୍ଲାସ୍ ଥିବ, ଡିଷ୍ଟିଂସନ୍ ନଥିବ, ତାହେଲେ 4% ଏବଂ ସେକେଣ୍ଡ କ୍ଲାସ୍ ଥିଲେ 3% ଏବଂ ପାସ୍ ଥିଲେ 2% ଆପଣମାନଙ୍କୁ ଏକ୍ସଟ୍ରା ମାର୍କ ଦିଆଯିବ। ତାପରେ ଦେଖିବା ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ କ'ଣ ରହିବ। ଏକ୍ଜାମିନେସନ୍ ଫିସ୍ ଆପଣମାନଙ୍କ ପାଇଁ ମାତ୍ର 100 ଟଙ୍କା ରହିବ UR, EWS ମାନଙ୍କ ପାଇଁ ଏବଂ SC, ST ମାନଙ୍କ ପାଇଁ ରହିବ କେତେ? ଫ୍ରି ରହିବ। ଆପଣମାନଙ୍କ ପାଇଁ ଫ୍ରି ପୁରା ରହିବ SC, ST ମାନଙ୍କ ପାଇଁ। ଠିକ୍ ଅଛି, ତାପରେ ଦେଖିବା ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର। ମୁଁ ଏଇଠି କହିଦେଉଛି, କେବଳ ଇଷ୍ଟର୍ଣ୍ଣ ରିଜନ୍ର ଏକ୍ଜାମିନେସନ୍ ସେଣ୍ଟର ଆମେ ଦେଖିବା, କାରଣ ମୁଁ ଏଇଟା ଓଡ଼ିଶା ପିଲାମାନଙ୍କ ପାଇଁ କହିବି, ଯେଉଁଟା ଇଷ୍ଟର୍ଣ୍ଣ ରିଜନ୍ରେ ଆପଣମାନଙ୍କର ଓଡ଼ିଶା ଇନକ୍ଲୁଡ଼ ଅଛି। ଓଡ଼ିଶାରେ ଆପଣମାନଙ୍କର ସେଣ୍ଟର କେଉଁଠି କେଉଁଠି ହେବ? କେବଳ ଓଡ଼ିଶା ନୁହଁ, ଇଷ୍ଟର୍ଣ୍ଣ ରିଜନ୍ରେ କହିଦେଉଛି। ଇଷ୍ଟର୍ଣ୍ଣ ରିଜନ୍ରେ ହେବ ପୋର୍ଟ ବ୍ଲେୟାର, ରାଞ୍ଚି, ବାଲେଶ୍ୱର ଓଡ଼ିଶାରେ ଯେଉଁଟା, ବ୍ରହ୍ମପୁର ଓଡ଼ିଶା, ସେଇଠି ବି ହେବ ଗୋଟେ ଦୁଇଟା ସେଣ୍ଟର। ଆଉ କେଉଁଠି ହେବ ନା ଭୁବନେଶ୍ୱରରେ ହେବ, କଟକରେ, ଢେଙ୍କାନାଳରେ, ରାଉରକେଲାରେ, ସମ୍ବଲପୁରରେ, ଗ୍ୟାଙ୍ଗଟକ୍, କଲ୍ୟାଣୀ, କୋଲକାତା ଆଉ ସିଲିଗୁଡ଼ିରେ ହେବ। ଠିକ୍ ଅଛି, ଏବଂ ଇଷ୍ଟର୍ଣ୍ଣ ରିଜନ୍ରେ ଆପଣମାନଙ୍କର ଆସିଯିବ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟବେଙ୍ଗଲ ଆପଣମାନଙ୍କର ଇଷ୍ଟର୍ଣ୍ଣ ରିଜନ୍ରେ ଆସିଯିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ନେକ୍ସଟ ଯିବା, କ'ଣ ଅଛି ଦେଖିବା।
ନେକ୍ସଟ ଅଛି ଆପଣମାନଙ୍କର ସବଜେକ୍ଟ କ'ଣ ପଡ଼ିବ, ସିଲାବସ୍। ସିଲାବସ୍ରେ ଆପଣମାନଙ୍କର ଚାରିଟା ପାର୍ଟ ରହିବ। ଚାରିଟା ପାର୍ଟରୁ ଆପଣମାନଙ୍କର ଜେନେରାଲ ନଲେଜ, ଜିକେ ଏବଂ କରେଣ୍ଟ ଆଫେୟାର ଆସିଯିବ ଆପଣମାନଙ୍କର 50 ଏବଂ ରିଜନିଂ ଆସିଯିବ 25, ମ୍ୟାଥ୍ ବା ନ୍ୟୁମେରିକାଲ ଆବିଲିଟି ଆପଣମାନଙ୍କର 15 ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣମାନଙ୍କର ଆସିଯିବ 10 ମାର୍କ। ଟୋଟାଲ ଉପରେ 100 ମାର୍କର ପରୀକ୍ଷା ହେବ। କେତେ ସମୟ ନା 90 ମିନିଟ୍ ବା ଦେଢ଼ ଘଣ୍ଟା ସମୟ ଆପଣଙ୍କୁ ଦିଆଯିବ। ଆଉ ଏଇଠି ଆପଣମାନଙ୍କର ରହିଲା ଟୋଟାଲି ଡିଟେଲ୍। ଯଦି ଆମେ ପୁରା ଲଙ୍ଗ୍ ଭିଡ଼ିଓ କରିବା, ତାହେଲେ ମୁଁ ସେଇଥିରେ ଆପଣମାନଙ୍କୁ ପୁରା ଡିଟେଲ୍ ସିଲାବସ୍ଟି ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ତାପରେ ଆସିବା ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟ ଯେଉଁ ଆସିଲା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅପ୍ ଟୁ 30 ଇୟର୍ସ ବା 30 ଇୟର୍ ଭିତରେ ଆପଣମାନଙ୍କୁ କ'ଣ କରିବାକୁ ହେବ? 1600 ମିଟର ଆପଣମାନଙ୍କୁ 6 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ରହିବ 14 ଫିଟ୍ ଏବଂ ହାଇ ଜମ୍ପ 3 ଫୁଟ 9 ଇଞ୍ଚ ଆପଣମାନଙ୍କର ରହିବ। ସେଇଭଳି ଭାବରେ ଏଜ୍ 30ରୁ 40 7 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। 13 ଫିଟ୍ ଲଙ୍ଗ୍ ଜମ୍ପ, 3 ଫୁଟ 6 ଇଞ୍ଚ ହାଇ ଜମ୍ପ ରହିବ। ଏବଭ୍ 40 ଇୟର୍ ଆପଣମାନଙ୍କର ରହିଯିବ 8 ମିନିଟ୍ 1600 ମିଟରକୁ ଏବଂ ଲଙ୍ଗ୍ ଜମ୍ପ 12 ଫିଟ୍ ଏବଂ ହାଇ ଜମ୍ପ 3 ଫୁଟ 3 ଇଞ୍ଚ। ତାହେଲେ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ହେଉଛି। ହାଇଟ୍ ଆପଣମାନଙ୍କର ରହିବ 170 ସେଣ୍ଟିମିଟର। ଠିକ୍ ଅଛି। ତାପରେ ରହିବ ଚେଷ୍ଟ 81 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଦେଖିବା physical endurance test for female candidate। ଫିମେଲ୍ମାନଙ୍କ ପାଇଁ ରହିବ ଅପ୍ ଟୁ 30 ଇୟର୍ 1600 ମିଟରକୁ 8 ମିନିଟ୍, ଅପ୍ ଟୁ 30ରୁ 40 ଇୟର୍ ରହିବ 9 ମିନିଟ୍ରେ 1600 ମିଟର ଏବଂ 40 ଇୟର୍ ପରେ ଯେଉଁମାନେ ରହୁଛନ୍ତି ତାଙ୍କମାନଙ୍କୁ 10 ମିନିଟ୍ରେ 1600 ମିଟର ମାରିବାକୁ ପଡ଼ିବ। ତାହେଲେ ଲଙ୍ଗ୍ ଜମ୍ପ ରହିବ 10 ଫିଟ୍ ଏବଂ 30ରୁ 40 9 ଫିଟ୍, 40ରୁ ପରେ 8 ଫିଟ୍। ହାଇ ଜମ୍ପ ରହିବ 3 ଫୁଟ କାହା ପାଇଁ? 30 ଇୟର୍ ପର୍ଯ୍ୟନ୍ତ। ତାପରେ ରହିବ 30ରୁ 40 2 ଫୁଟ 9 ଇଞ୍ଚ ଏବଂ 40 ଇୟର୍ ପରେ ରହିବ 2 ଫୁଟ 6 ଇଞ୍ଚ। ଠିକ୍ ଅଛି। ହାଇଟ୍ଟା ରହିବ ଆପଣମାନଙ୍କର, ହାଇଟ୍ଟା ରହିବ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ରହିବ ନା 157 ସେଣ୍ଟିମିଟର। ତାପରେ ଏଇଟା ରହିବ, ତାପରେ ଗୋଟେ ମେଡ଼ିକାଲ ଟେଷ୍ଟ କରାଯିବ। ତାହେଲେ ଏଇଠି ଆପଣମାନଙ୍କର ସରିଯାଇଛି ଆଜିର ଇନଫର୍ମେସନ୍ କାହା ଉପରେ ନା ଦିଲ୍ଲୀ ପୋଲିସ କନଷ୍ଟେବଲ 2023ର ନୋଟିଫିକେସନ୍ ଉପରେ। ଯଦି ଆପଣମାନେ ଫୁଲ୍ ଭିଡ଼ିଓଟି ଆପଣମାନେ ଚାହୁଁଛନ୍ତି, ସବୁଗୁଡ଼ାକ ଇନଫର୍ମେସନ୍ ପୁରା ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମିନିମମ୍ ଯଦି ପାଞ୍ଚଟି ବି କମେଣ୍ଟ ଆସେ କି ଆପଣମାନେ ସାର୍ କରନ୍ତୁ କି ଆରି ଉପରେ ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ, ତାହେଲେ ମୁଁ ନିଶ୍ଚୟ କରିବି। ତାହେଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ମୋର ସବୁ ନୋଟିଫିକେସନ୍ ସହିତ ଓଡ଼ିଶାର ହେଉ କି ସେଣ୍ଟ୍ରାଲର ହେଉ, ସବୁ ନୋଟିଫିକେସନ୍ ମାନଙ୍କ ସହିତ ସବୁ କ୍ଲାସ୍ ବି ମଧ୍ୟ ଆସିବ। ତାହେଲେ ଏଇ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।